ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ହାଲୋ ଆପ୍ ବ୍ୟବହାର କରୁଥିବେ। ଆପଣ ଯଦି ଚାହୁଁଥିବେ ୟୁଟ୍ୟୁବ୍ ଭିଡ଼ିଓକୁ କିମ୍ବା ୱେବସାଇଟ୍କୁ ଆପଣ ଯଦି ଲିଙ୍କ୍ ଦେବା ପାଇଁ ହାଲୋ ଆପ୍ରେ, ତ କେମିତି ଲିଙ୍କ୍ ଦେବେ, ତ ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓ ଆପଣ ଯଦି ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଆପଣ ଲିଙ୍କ୍ ଦେଇପାରିବେ। ତ ପ୍ରଥମେ ଆପଣ ଯେକୌଣସି ଲିଙ୍କ୍ ଆଗ କପି କରିବେ। ତ ମୁଁ ୟୁଟ୍ୟୁବ୍ର ଲିଙ୍କ୍ ନେଇଯାଉଛି ଗୋଟେ ଭିଡ଼ିଓର, ଏଇ ଗୀତର ମୁଁ ଲିଙ୍କ୍ ନେଉଛି। ଥ୍ରୀ ଡଟ୍ରେ କ୍ଲିକ୍ କରୁଛି, ସେୟାରରେ କ୍ଲିକ୍ କରୁଛି, ଏଇଠି କପି ଲିଙ୍କ୍ ଆସୁଛି, କପି ଲିଙ୍କ୍ କରିଦେଉଛି, ତାପରେ ବ୍ୟାକ୍ କରିଦେଉଛି। ତାପରେ ଦେଖନ୍ତୁ, ହାଲୋ ଆପ୍ ଆପଣ ଓପନ୍ କରିବେ। ତ ଓପନ୍ କଲା ପରେ ଆପଣ ଯଦି ଡାଇରେକ୍ଟ ପେଷ୍ଟ କରିଦେବେ ତ ଲିଙ୍କ୍ ହେବନି। ତ ଦେଖନ୍ତୁ, ଲିଙ୍କ୍ ହେବନି। ତ ଆପଣ କ'ଣ କରିବେ? ତ ଆପଣଙ୍କର ଯେଉଁମାନେ ଫଲୋଅର୍ସ ଅଛନ୍ତି, ତ ତାଙ୍କୁ ଆପଣ ସିଲେକ୍ଟ କରିଦିଅନ୍ତୁ। ତ ମୁଁ ଜଣଙ୍କୁ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଲି। ତ ଆପଣଙ୍କ ଫଲୋଅର୍ସର ଯେକୌଣସି ଫଲୋଅର୍ସକୁ ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ତାଙ୍କ ମେସେଜ୍ ଦେଖୁଥିବେ ଏଇଠି, ତ ମେସେଜରେ କ୍ଲିକ୍ କରନ୍ତୁ। ମେସେଜରେ କ୍ଲିକ୍ କଲା ପରେ ତ ଏଇ ଜାଗାରେ ସେଇ ଲିଙ୍କକୁ, ଭିଡ଼ିଓର ଲିଙ୍କକୁ ଏଇ ଜାଗାରେ ପେଷ୍ଟ କରିଦିଅନ୍ତୁ। ବାସ୍, ଏତିକି କାମ। ତାପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଲିଙ୍କଟି ପେଷ୍ଟ ହେଇଗଲା, ଦେଖୁଥିବେ ଏମିତି ହେଇଗଲା, ସେଇ ଭିଡ଼ିଓ ଦେଖିପାରୁଥିବେ। ତ ସେଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ, ଦେଖନ୍ତୁ, ଡାଇରେକ୍ଟ ୟୁଟ୍ୟୁବ୍। ତ ଆପଣ ଏଇଠି ଦେଖୁଥିବେ ଥ୍ରୀ ଡଟ୍, ଉପର ଥ୍ରୀ ଡଟ୍, ତଳ ଥ୍ରୀ ଡଟ୍ ନୁହଁ, ଉପର ଥ୍ରୀ ଡଟ୍। ତ ସେଇ ଜାଗାରେ କ୍ଲିକ୍ କରିବେ, କପି ଲିଙ୍କ କରିବେ। ତ କପି ଲିଙ୍କ କଲା ପରେ ବ୍ୟାକ୍ କରିଦେବେ। ତ ଆପଣଙ୍କ ଆଇଡ଼ିରେ ପ୍ଲସ୍ ଚିହ୍ନ ଦେଖୁଛନ୍ତି, ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ଆପଣ ଖାଲି ଦେଇପାରିବେ, ଫଟୋ ମଧ୍ୟରେ ବି ଦେଇପାରିବେ, ଭିଡ଼ିଓରେ ବି ଆପଣ ଲିଙ୍କ ଦେଇପାରିବେ। ତ ମୁଁ ଖାଲି ଦେଇଦେଉଛି। ଦେଖନ୍ତୁ, ଖାଲି ଦେଲେ କେମିତି ଦିଆହେବ। ତ ଟେକ୍ସଟ ଦେଖୁଛନ୍ତି, ଟେକ୍ସଟରେ ମୁଁ କ୍ଲିକ୍ କରୁଛି, ତ ଏମିତି ଆସିବ। ତ ଏଇ ଜାଗାରେ ଆପଣ ପେଷ୍ଟ କରିଦେବେ। ତ ଆପଣ ଯଦି ଏମିତି ପେଷ୍ଟ କରିଦେବେ, ଆପଣ କହିବେ ଏମିତି ତ ପେଷ୍ଟ ହୁଏ, ଆମେ ଜାଣିଗଲୁ। ଆଉ କିଛି ଜାଣିନାହାନ୍ତି। ଦେଖନ୍ତୁ, ଏମିତି ରହିଥିବ, କିଛି ହେବନି, ଲିଙ୍କ ହେବନି। ତ ଏଇ ଜାଗାରେ ଆପଣ କ'ଣ କରିବେ ନା, ଏଇ ଜାଗାରେ ଦେଖୁଥିବେ ଏସ୍ ଗୋଟେ ଲେଖାଯାଇଛି, ତ ସେଇ ଏସ୍ ଜାଗାରେ ସ୍ଲାସ୍ ଚିହ୍ନ ଦେଇଦେବେ। ଦେଖନ୍ତୁ, ଲିଙ୍କ ହେଇଗଲା। ତାପରେ ଆପଣ ପୋଷ୍ଟ କରିପାରିବେ କିମ୍ବା ଅଲଗା କିଛି ଆପଣ ଯଦି ଲେଖିବାକୁ ବି ଚାହୁଁଛନ୍ତି ତ ଲେଖିପାରିବେ, କିଛି ବି ଲେଖିପାରିବେ, କିଛି ଅସୁବିଧା ନାହିଁ। କି ଆଉ ଥରେ ବି ଲିଙ୍କ ଦେଇପାରିବେ, କିନ୍ତୁ ଆପଣ ସ୍ଲାସ୍ ଦେବାକୁ ପଡ଼ିବ। ତ ଦେଖିପାରିଲେ? ତାପରେ ଆପଣ ପୋଷ୍ଟ କରିଦେବେ। ତ ଦେଖନ୍ତୁ, ଭିଡ଼ିଓ ଆସିଗଲା। ତ ଯିଏ ବି କ୍ଲିକ୍ କରିବ, ଭିଡ଼ିଓ ଡାଇରେକ୍ଟ ଦେଖିପାରିବ। ମ୍ୟୁଟ୍ ଅଛି, ଥରେ ଟ୍ୟାପ୍ କରିବ, ଅନମ୍ୟୁଟ୍ ହେଇଯିବ। ତ ଏମିତି ଆପଣ ଆପଣଙ୍କର ଯେକୌଣସି ଲିଙ୍କକୁ ଆପଣ ହାଲୋ ଆପ୍ରେ ଲିଙ୍କ ଲଗାଇ ପାରିବେ।